ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ଶନିବାର ସୁଦ୍ଧା କଟକ ଜିଲ୍ଲାର ନୂଆ 11 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରିସାରିଛି ପ୍ରଶାସନ। ବିଶେଷତଃ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାରେ ଯେପରି ପ୍ରତ୍ୟେକ ହିତାଧିକାରୀ ସାମିଲ ହୋଇପାରିବେ, ସେ ନେଇ ଫିଲ୍ଡ ୱାର୍କରଙ୍କୁ ଦିଆଯାଇଛି 3 ମାସର ମହଲତ। ଆବଶ୍ୟକ ପଡ଼ିଲେ ସମୟସୀମା ବୃଦ୍ଧି ମଧ୍ୟ କରାଯିବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଲୋକେ ଯେପରି ଦ୍ୱନ୍ଦ୍ୱରେ ରହିବେ ନାହିଁ, ତାକୁ ନେଇ ଭିନ୍ନ ଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସରକାର ତାଙ୍କୁ ଭଲସେ ଶିଖେଇବା ଦରକାର କି ଆକ୍ଚୁଆଲି ଆର ମହତ୍ତ୍ୱ କ'ଣ। ସେଇଟା ଜଣେଇଲେ ହିଁ ଲୋକମାନେ ଜାଣିପାରିବେ ଯେ ଆମେ ଏଇ କାର୍ଡ଼ଟା କ'ଣ ପାଇଁ କରିବୁ। ନହେଲେ ବହୁତ ଦେଖିଥିବେ ଖରାରେ ଧାଡ଼ି ଲଗେଇକି, ଆ ପରେ ତ ପୁରା ଆରମ୍ଭ ହେଇଯିବ ଧାଡ଼ି ଫାଡ଼ି ଲଗେଇକି, ସେ ବହୁତ କଷ୍ଟରେ କଷ୍ଟ କରିବେ ଯେ ଏଇଟା କେମିତି ପାଇବୁ, କିନ୍ତୁ ଜାଣିନାହାନ୍ତି ଆକ୍ଚୁଆଲି କ'ଣ ହୁଏ। ଯେମିତି BSKY କାର୍ଡ଼ରେ ବହୁତ ହଇରାଣ ହେଇଥିଲେ, ମୋ ବାପା ନିଜେ ହଇରାଣ ହେଇଥିଲେ।
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କଠାରୁ ଆୟୁଷ୍ମାନ କାର୍ଡ ପାଇବା ପରେ କଟକ ମାନସିଂପାଟଣା ବାସିନ୍ଦା ଅମ୍ବିକା ପଣ୍ଡା ଏମିତି କହିଥିଲେ। ଅବଶ୍ୟ ତା ପରଠୁ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ଆନୁଷ୍ଠାନିକ ଭାବେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମମାନ ଆରମ୍ଭ ହୋଇଛି। ବିଶେଷ କରି ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ମୁତାବକ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପ୍ରତି ନାଗରିକ କିପରି ଏଥିରେ ସାମିଲ ହେବେ, ସେ ନେଇ ମାଇକ୍ରୋ ପ୍ଲାନ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗୀୟ ଫିଲ୍ଡ ୱାର୍କରମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଏବଂ ପ୍ରତି ଯୋଗ୍ୟ ବ୍ୟକ୍ତିଙ୍କୁ ସାମିଲ କରିବେ ଏହି ଯୋଜନାରେ। ଏଥିପାଇଁ 3 ମାସର ମହଲତ ମିଳିଛି ସତ, କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଆବଶ୍ୟକ ହେଲେ ସମୟସୀମା ବଢ଼ାଯିବ।
ଖରା ଦିନଟା ତାଙ୍କ ପାଇଁ ଟିକେ ରିଲାକ୍ସେସନ୍ କରାହେଇଛି। ତାପରେ ଆମର ସେମାନେ ବହୁତ ଶୀଘ୍ର କରିବେ। ଆମର 3 ମାସ ଭିତରେ ବୋଲି କୁହାହେଉଛି, କିନ୍ତୁ ଯଦି ଅଧିକା ହିତାଧିକାରୀ ହେଲେ ଆଉ କିଛି ଦିନ ଆମକୁ ଏକ୍ସଟ୍ରା ଲାଗିପାରେ। କିନ୍ତୁ ଗୋଟିଏ ଜିନିଷ ହେଲା, ଯାହାର BSKY card ଅଛି, ସେମାନଙ୍କର ଆଜିଠୁ ଯେ କାର୍ଡ଼ଟା ନଷ୍ଟ ହେଇଗଲା ସେମିତି ବୋଲି କେହି ଭାବିବେ ନାହିଁ।
ଏବେ ସୁଦ୍ଧା ଜିଲ୍ଲାର 11 ଲକ୍ଷ ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବା ଲାଗି ଆବେଦନ କରିସାରିଲେଣି ବୋଲି କହିଛି ଜିଲ୍ଲା ପ୍ରଶାସନ। ତେଣେ କିନ୍ତୁ ବାମପନ୍ଥୀ ନେତାମାନେ ଏହି ଯୋଜନାର ସଫଳତା ଉପରେ ପ୍ରଶ୍ନ କରିଛନ୍ତି। ବିଏସ୍କେୱାଇ ଏବଂ ଆୟୁଷ୍ମାନ ଯୋଜନା ଭିତରେ ଫରକ କ'ଣ, ନୂଆ ଯୋଜନା କେତେ ସରଳ ସାଧ୍ୟ ହୋଇଛି, ଏହା ଉପରେ ସରକାର ବିଧିବଦ୍ଧ ଭାବେ ଚିଠା ପ୍ରସ୍ତୁତ କରି ଦ୍ୱନ୍ଦ୍ୱ ଦୂର କରିବାକୁ ବାମପନ୍ଥୀଙ୍କ ତରଫରୁ ଦାବି ହୋଇଛି। ଆଉ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ କଥା କୁହାହେଉଛି, ସେ ଆୟୁଷ୍ମାନ କାର୍ଡ଼ ସମ୍ପର୍କରେ ମନ୍ତ୍ରୀମାନେ କ'ଣ ଘୋଷଣା କରୁଛନ୍ତି ସେମିତି ନାହିଁ। ଆଇନରେ ଯାହା ଅଛି ଯେ ବର୍ତ୍ତମାନ ଯେଉଁ ଲୋକ ଡାକ୍ତରଖାନା ଯିବ ସେ କାର୍ଡ଼ ନେଇ, ସେ ଆଗେ ପଇସା ଖର୍ଚ୍ଚ କରିକି ଚିକିତ୍ସା ହେବ, ତାପରେ ସେଟାକୁ ବୀମା କଭର କରିବ। ଏଇଟା ହେଉଛି ବାସ୍ତବ କଥା। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେମିତି ଚାଲିଥିଲା ସେମିତି ଚାଲିବ, ସେଗୁଡ଼ା ମନ୍ତ୍ରୀଙ୍କ କଥାରେ କିଛି ନାହିଁ। ତେଣୁ ଏଟା ଆଇନଗତ ଭାବରେ ସରକାର ସେଟା ଲିଖିତ ଭାବରେ ଆଇନ କରିକିନି ସେଟା ଜଣାଇବା ଦରକାର ଲୋକ।
ଇଏ ଆସୁରାନ୍ସ ଡକ୍ଟର ଦେବ କି ରୋଗୀକୁ କ'ଣ ଆବଶ୍ୟକତା ଅଛି। ଇନ୍ସୁରାନ୍ସ କମ୍ପାନୀ ଦେଉଥିଲା ଆଗରୁ କି ଇଏ କାର୍ଡ଼ରେ କେତିକି ଟଙ୍କା ସେ ଦେଇପାରିବ। ତା ଦ୍ୱାରା କ'ଣ ହେଉଥିଲା, ରୋଗୀର ଟ୍ରିଟମେଣ୍ଟ ଅଧାରୁ ବ୍ୟାଘାତ ହେଉଥିଲା। ଆଜି ରୋଗୀ ସମ୍ପୂର୍ଣ୍ଣ ଚିକିତ୍ସା ପାଇବ। ଯେଉଁ ଯେଉଁ ସମସ୍ୟା ଆଗେ ଆଗେ ଆସିବ ଆମ ସାମ୍ନାକୁ, ଆମ ସରକାର ପ୍ରସ୍ତୁତ ଅଛି ପରିବର୍ତ୍ତନ କରି ପୁଣି ଯୋଜନାକୁ ତାଙ୍କ ପାଖେ ପହଞ୍ଚେଇବ।
ଉପଯୁକ୍ତ ସୂଚନା ଅଭାବରୁ ଅନେକ ସମୟରେ ସରକାରୀ ଯୋଜନାରୁ ସୁଫଳ ପାଇପାରିନାହାନ୍ତି ହିତାଧିକାରୀ। ତାକୁ ଆଖିରେ ରଖି ଆୟୁଷ୍ମାନ ଯୋଜନାର ଶତ ପ୍ରତିଶତ ସଫଳ ରୂପାୟନ ଲାଗି ସରକାରୀ ସ୍ତରରେ ଉଦ୍ୟମ ହେବା ଜରୁରୀ। କ୍ୟାମେରା ପର୍ସନ ଲଳିତ ଦେବବ୍ରତ ଓ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।